ଗିନିସ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଲେ ଇଂରାଜୀ କବି ପ୍ରସନ୍ନ କୁମାର ଦଳାଇ। ନିପଟ ମଫସଲରୁ ଜନ୍ମିତ ସାରସ୍ୱତ ସାଧକ ଆଜି ଚର୍ଚ୍ଚାରେ। ନିଜର ଉଚ୍ଚ କୋଟିର ସାଧନା ପାଇଁ ସେ ଆଜି ଇଂରାଜୀ ସାହିତ୍ୟକୁ ବିଶ୍ୱ ଦରବାରରେ ପରିଚିତ କରାଇ ପାରିଛନ୍ତି। ଆଜିର ସାମାଜିକ ଚଳଣି, ପ୍ରକୃତିର ରୂପଚର୍ଯ୍ୟା, ପ୍ରକୃତି ଓ ମଣିଷ ଉପରେ ସନ୍ନିବେଶିତ ଲେଖାଗୁଡ଼ିକ ଉଚ୍ଚ କୋଟିର ହୋଇଥିବା ହେତୁ କବିଙ୍କ ମଧ୍ୟରେ ଶ୍ରେଷ୍ଠତ୍ୱ ଲାଭ ପାଇଛନ୍ତି। ଆଜି ସେ ବିଶ୍ୱର ଉଚ୍ଚ ସମ୍ମାନ ଗିନିସ୍ ୱାର୍ଲଡ ରେକର୍ଡରେ ନିଜକୁ କ୍ରମିକ ନମ୍ବର 1693 ସ୍ଥାନିତ କରିପାରିଛନ୍ତି। ୱେଷ୍ଟଇଣ୍ଡିଜ୍ରୁ ହାନାରବି ଆୱାର୍ଡ, ବାଂଲାଦେଶରୁ ଟିଚର ଡିପ୍ଲୋମା ଆୱାର୍ଡ, ନାଇଜେରିଆରୁ ଇଣ୍ଟରନ୍ୟାସନାଲ ଆୱାର୍ଡ, ଭାରତରୁ ମଦର ଟେରେସା ଆୱାର୍ଡ, ଓଡ଼ିଶା କଟକରୁ ଜୟଦେବ ପୁରସ୍କାର ଏପରି ବହୁ ସମ୍ମାନର ଅଧିକାରୀ ହୋଇପାରିଛନ୍ତି। ବର୍ତ୍ତମାନ ସେ କବି ସୂର୍ଯ୍ୟନଗର କେବିଭି ମହାବିଦ୍ୟାଳୟର ଇଂରାଜୀ ଅଧ୍ୟାପକ ଓ ଡାକ୍ତର ଘନଶ୍ୟାମ ସଂସ୍କୃତ ମହାବିଦ୍ୟାଳୟର ପରିଚାଳନା କମିଟି ସଭାପତି। ଆସିକା ସାଂସଦ ପ୍ରମିଳା ବିଷୋୟୀ, କବି ସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ, ଆସିକା ବିଧାୟିକା ମଞ୍ଜୁଳା ସ୍ୱାଇଁ, କବି ସୂର୍ଯ୍ୟନଗର ଏନ୍ଏସି ଅଧ୍ୟକ୍ଷା ଏସ୍ ଲକ୍ଷ୍ମୀ ସେଠୀ ଓ ଉପାଧ୍ୟକ୍ଷ ବିକ୍ରାନ୍ତ ସାହୁ ପ୍ରମୁଖ ଶୁଭେଚ୍ଛା ଜଣାଇଛନ୍ତି। Bureau report, Prerana News Today.